ଧର୍ମଗ୍ରନ୍ଥମାନଙ୍କର ତଥ୍ୟକୁ ଆଧାର କରି କାଉଡ଼ି ପରମ୍ପରା ଆରମ୍ଭ ତ୍ରେତୟା ଯୁଗରୁ ବୋଲି କୁହାଯାଏ। ତ୍ରେତୟା ଯୁଗରେ ପିତୃ ମାତୃ ଭକ୍ତ ଭାବେ ପରିଚିତ ଶ୍ରବଣ କୁମାରଙ୍କଠାରୁ କାଉଡ଼ି ପରମ୍ପରା ଆରମ୍ଭ ହୋଇଥିଲା ବୋଲି ଜନମତ ରହିଛି। ଶ୍ରବଣ କୁମାରଙ୍କୁ ତାଙ୍କ ଦୃଷ୍ଟିବାଧିତ ମାତାପିତା ଅନୁରୋଧ କରିଥିଲେ ତୀର୍ଥ ଭ୍ରମଣ ପାଇଁ ଏବଂ ସେମାନଙ୍କ କଥା ରଖି ଦୁହିଁଙ୍କୁ ଭାରରେ ବୋହି ଆରମ୍ଭ କରିଥିଲେ ତୀର୍ଥଯାତ୍ରା। ଏମିତି ଯାଉ ଯାଉ ଶ୍ରବଣ କୁମାର ପହଞ୍ଚି ଯାଇଥିଲେ ସେତେବେଳର ମାୟାପୁରୀ ତଥା ହରିଦ୍ୱାରରେ, ଯେଉଁଠାରେ ପ୍ରବାହିତ ହେଉଥିଲେ ପବିତ୍ର ଗଙ୍ଗା ନଦୀ। ଦୁହେଁ ଇଚ୍ଛା କଲେ ପବିତ୍ର ଗଙ୍ଗାରେ ସ୍ନାନ କରିବାକୁ। ସେମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଶ୍ରବଣ କୁମାର ସେଠାରେ କିଛି କ୍ଷଣ ରହିଥିଲେ। ଦୁହେଁ ଗଙ୍ଗା ସ୍ନାନ କରିବା ପରେ ଶ୍ରବଣ କୁମାର ପୁଣି ଥରେ ସେଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ସତ, କିନ୍ତୁ ସାଥିରେ କିଛି ଗଙ୍ଗା ଜଳ ନେଇ ଯାଇଥିଲେ। ତେଣୁ କୁହାଯାଏ ଏହିଠାରୁ ହିଁ ଆରମ୍ଭ ହୋଇଥିଲା କାଉଡ଼ିଆ ଯାତ୍ରା। ଯଦି ଆମେ ଅନ୍ୟ ଏକ ତଥ୍ୟ ଉପରେ ଦେଖିବା, କାଉଡ଼ି ଯାତ୍ରାର ଶୁଭାରମ୍ଭ ସର୍ବପ୍ରଥମେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଙ୍କଠାରୁ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର ବିହାର ରାଜ୍ୟର ସୁଲତାନଗଞ୍ଜରୁ ତାଙ୍କ କାଉଡ଼ି ଯାତ୍ରା ଶୁଭାରମ୍ଭ କରିଥିଲେ। ସେ ସେଠାରୁ ଗଙ୍ଗାଜଳ ବୋହି ନେଇ ବାବା ଧାମରେ ଅବସ୍ଥାପିତ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ ଏବଂ ଏହିଠାରୁ ହିଁ କାଉଡ଼ି ଯାତ୍ରାର ଶୁଭାରମ୍ଭ ହୋଇଥିବା ନେଇ କିଛି ପୁରାଣ ବର୍ଣ୍ଣିତ ମତ ରହିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।